ଜୀବନ ଯମୁନାରେ ଲହରୀ ସମସ୍ତଙ୍କର କେବେ ନା କେବେ ତ ଉଠିଥିବ। କେବେ ଦୁଃଖର ତ ଆଉ କେବେ ଅସନ୍ତୋଷର, କେବେ ଖୁସିର ତ ଆଉ କେବେ ଲହଡ଼ି ଏଭଳି ଉଠିଥିବ ଯାହା ସବୁ ଛାରଖାର କରିଦେଇଥିବ। ତେବେ କୋଲକାତା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଆଉ ମେଲବର୍ଣ୍ଣ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ହୋଇ ପ୍ରଶଂସା ସାଉଁଟିବା ପରେ ଏବେ ଲହରୀ ସିନେମା ସେପ୍ଟେମ୍ବର 12ରେ ରିଲିଜ୍ ହେବାକୁ ଯାଉଛି।
My friend used to tell me, Odisha is really a very poor state. But I'm really surprised. You won't believe, I find Odisha is really a beautiful place.
Odisha is not poor, sir. Not poor. People's observation is poor.
ଓଡ଼ିଶାର ପର୍ଯ୍ୟଟନ ଏବଂ ତା ସହିତ ଗ୍ରାମ୍ୟ ଜୀବନର ସରଳ କାହାଣୀକୁ ନେଇ ଆସିଛି ଲହରୀ, ଯେଉଁଥିରେ ଆପଣ ଦେଖିବାକୁ ପାଇବେ ବାବୁଶାନଙ୍କୁ ଏକ ଭିନ୍ନ ରୂପରେ। ଏହି ଫିଲ୍ମର ଗୀତ ଉନ୍ମୋଚିତ ହୋଇସାରିବା ପରେ ଏହି ଫିଲ୍ମର ରିଲିଜ୍ ଡେଟ୍ ଘୋଷଣା ହୋଇସାରିଛି। ଫିଲ୍ମରେ ଝିଲିକ ଭଟ୍ଟାଚାର୍ଯ୍ୟ, ଅଭିନେତା ଚୌଧୁରୀ ଜୟପ୍ରକାଶ ଦାସ, ଦୀପାନ୍ୱିତ ଦାସ ମହାପାତ୍ର, ହରରଥ, ପ୍ରସେନଜିତ, ସ୍ୱସ୍ତିକ ଚୌଧୁରୀ, ସନ୍ଦୀପ ବଳ, ସ୍ମୃତି, ଅଭିନେତ୍ରୀ ଅଙ୍କିତା, କଣ୍ଠଶିଳ୍ପୀ ଗୌରବାନନ୍ଦ, ନାବ୍ୟ ଜୟତୀ ପ୍ରମୁଖ ଅଭିନୟ ସହିତ ଗୀତ ଗାଇ ଏହାକୁ ସଜାଇଛନ୍ତି।
12 ସେପ୍ଟେମ୍ବରରେ ରିଲିଜ୍ ହେଉଛି ଲହରୀ। ଆପଣମାନେ ଅଲରେଡ଼ି ଜାଣିସାରିଛନ୍ତି ଯେ ଏଇ ମୁଭି କୋଲକାତା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ସିଲେକ୍ଟ ହେଇଥିଲା, ତାରପରେ ମେଲବର୍ଣ୍ଣ ଫିଲ୍ମ ଫେଷ୍ଟିଭାଲରେ, ତାରପରେ ବି ଆହୁରି ଅଫିସିଆଲି ଆମ ପାଖରେ ମେଲ୍ ତ ଆସିଛି, ଏବେ ମୁଁ ଡିସକ୍ଲୋଜ୍ କରିପାରୁନି, ବଟ୍ ଆଗାମୀ 2-3 ଦିନ ଭିତରେ ପୁଣି ଗୋଟେ ପ୍ରେସ୍ ମିଟ୍ କରିକି ମୁଁ ଜଣାଇବି। ସୋ ଏମିତି ଗୋଟେ ପରେ ଗୋଟେ ରେକଗ୍ନିସନ୍ ମିଳୁଛି ଆମକୁ ଇଣ୍ଟରନ୍ୟାସନାଲି, ନ୍ୟାସନାଲି। ସୋ ବହୁତ ଖୁସି ଲାଗୁଛି। ଗୋଟେ ବାପ ପୁଅର ଗୋଟେ କାହାଣୀ। ଏଇ ମୁଭିରେ ଆପଣ ରୁରାଲ୍ ଅଣ୍ଟରପ୍ରନରସିପ୍ ଦେଖିବେ, ଇକୋ ଟୁରିଜମ୍ ଦେଖିବେ, ଆଉ ଓଡ଼ିଶାର ଯେଉଁ ବ୍ୟୁଟିଫିକେସନ୍, ମାନେ ଏମିତି ବି ହେଇଛି କି ଆମେ ବାହାରକୁ ଯାଇଛି ଆଉ ସମସ୍ତେ ସେଠି ଆମକୁ ପଚାରୁଛି ଯେ ଏ ଲୋକେସନ୍ କେଉଁଠି।
ସାମାଜିକ ଜୀବନର ମୂଳତତ୍ତ୍ୱ ସହିତ ନିଜକୁ ଯୋଡ଼ି ରଖିବା ବାପ ପୁଅ ସମ୍ପର୍କ ଉପରେ ଆଧାରିତ ଏହି ସିନେମାର କାହାଣୀ। ଏଥିରେ ହସର ଲହରୀ ଯେମିତି, ଲୁହର ଲହରୀ ବି ଠିକ୍ ସେମିତି।
Good morning, sir.
Good morning Babuli. ଏତେ ସକାଳୁ ଏଇଠି କ'ଣ ପାଇଁ?
Sir, excitement, sir. Pure excitement.
Excitement? କ'ଣ ହେଲା?
Sir, investigation.
ଆରେ, ଏବେ ବ୍ରେକଫାଷ୍ଟ ଟାଇମ୍ ବାବୁଲି। ପେଟକୁ ଟିକେ ଚାର୍ଜ ନ କଲେ ହବ? ଆସ।
ଆମେ କ'ଣ ଇନଭେଷ୍ଟିଗେସନ ପାଇଁ ଯିବାନି ସାର୍?
ଆରେ, ତମେ ପେଟ୍ରୋଲର ଦାମ କେତେ ହେଲାଣି ଜାଣିଛ ବାବୁଲି? ଗତ ଥରର 1300 ଟଙ୍କାର ପେଟ୍ରୋଲର ବିଲ୍ ଆଜି ଯାଏଁ ରିଏମ୍ବର୍ସ ହେଲାନି। ଗାଡ଼ି ଧରିକି ଯିବା ତ ଦୂରର କଥା, ମୁଁ ଷ୍ଟାର୍ଟ ବି କରିବିନି।
ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ପ୍ରଯୋଜନା କରିଛନ୍ତି ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ତଥା ସ୍ୱନାମଧନ୍ୟ ଯୁବ ନିର୍ମାତା ଝିଲିକ ଭଟ୍ଟାଚାର୍ଯ୍ୟ। ବିଭିନ୍ନ ଭୂମିକାରେ ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ବିକାଶ ଦାସ ଏବଂ ଅନ୍ୟମାନେ ରହିଛନ୍ତି।
ଝିଅଟା ଗୋଟେ ଅଲଗା ପ୍ରକାରର ପ୍ରାଣୀ। ପଶୁ ପଶୁଟା ଆରମ୍ଭ ହେଇଗଲା ଆଉ। Change bedsheet, it is dirty, bring hot water, why toilet is Indian.
Bengali ହେଇଥିବେ ବୋଧେ।
କେମିତି ଜାଣିଲ?
ଇଏ ବେଙ୍ଗଲୀ ଟୁରିଷ୍ଟ ମାନେ ହେଉଛନ୍ତି ଅଦ୍ଭୁତ ଗୋଟେ ପ୍ରଜାତି। ସବୁଥିରେ କେଁ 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 କେଁ।
ତେବେ ଓଡ଼ିଆ ସିନେମା ଜଗତରେ ଲହରୀ ଦର୍ଶକମାନଙ୍କୁ ଲହରୀରେ କେମିତି ଉପର ତଳ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।